ଦକ୍ଷିଣ ପୂର୍ବ ରେଲୱେ ଚିଫ୍ ପିଆରଓଙ୍କ ସୂଚନା, ଏପର୍ଯ୍ୟନ୍ତ 661 ଜଣଙ୍କୁ 22 କୋଟି 66 ଲକ୍ଷ ଟଙ୍କାର କ୍ଷତିପୂରଣ। ବାହାନଗାର ଚାରିଟି ଯାକ ଲାଇନରେ ଚାଲିଛି ଟ୍ରେନ୍। କେରଳ ପରେ ତାମିଲନାଡୁର ଅଧିକାଂଶ ଅଞ୍ଚଳରେ ମୌସୁମୀ ବର୍ଷା। କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର ଆଡ଼କୁ ମୁହାଁଉଛି ମୌସୁମୀ। ହେଲେ ବଙ୍ଗୋପସାଗରୀୟ ଶାଖା ସକ୍ରିୟ ହେବାର ଦେଖାଯାଉନି କୌଣସି ଲକ୍ଷଣ। ଗୁଣ୍ଡିଚା ପରେ ଓଡ଼ିଶା ଛୁଇଁବା ସମ୍ଭାବନା। ରଜରେ ବି ମିଳିବନି ଆଶ୍ୱସ୍ତି। ବ୍ୟାନ୍ ହେବାର 20 ଦିନ ଭିତରେ ବ୍ୟାଙ୍କକୁ ଫେରିଲାଣି 50% 2000 ଟଙ୍କିଆ ନୋଟ୍। 31 ମାର୍ଚ୍ଚ ସୁଦ୍ଧା ପ୍ରଚଳନ ହେଉଥିଲା 3.62 ଲକ୍ଷ କୋଟି ଟଙ୍କାର ନୋଟ୍। ରିଜର୍ଭ ବ୍ୟାଙ୍କର ସୂଚନା, ଫେରିଲାଣି 1.8 ଲକ୍ଷ କୋଟି ଟଙ୍କାର ନୋଟ୍। ଅଣସର ଘରେ ଚାଲିଛି ଜ୍ୱର ପୀଡ଼ିତ ଚତୁର୍ଦ୍ଧାମୂର୍ତ୍ତିଙ୍କ ଗୁପ୍ତ ସେବା। ଆଜି ମଧ୍ୟାହ୍ନ ଧୂପ ପରେ ଲାଗି ହେବ ଫୁଲୁରି ତେଲ। ସୁସ୍ଥ ହେବେ ମହାପ୍ରଭୁ। ବଡ଼ ଓଡ଼ିଆ ମଠ ଯୋଗାଇଥାଏ ସ୍ୱତନ୍ତ୍ର ବିଧିରେ ପ୍ରସ୍ତୁତ ଫୁଲୁରି ତେଲ।